ଦିନେ ରଙ୍ଗେଇ ଲୁଣ୍ଡାକୁ ନେଇ ଚର୍ଚ୍ଚା ହେଉଥିଲା, ଆଉ ଏବେ ଗୋପାଳପୁରକୁ ନେଇ ଆଲୋଚନା। ରଙ୍ଗେଇ ଲୁଣ୍ଡାକୁ ନେଇ ଗୀତ ହୋଇଥିଲା, ଗୋପାଳପୁରରେ କିନ୍ତୁ କାଣ୍ଡ ହୋଇଗଲା। ଫ୍ରେଣ୍ଡ, ପାର୍ଟନର ଓ ଲାଇଫ୍ ପାର୍ଟନର ସହ ଟିକିଏ ହାଲୁକା ଫୁଲୁକା ସମୟ ଅତିବାହିତ କରିବା ପାଇଁ କିଏ ବା ନ ଚାହେଁ? ସମୟ ଆଉ ସୁଯୋଗ ମିଳିଲେ ସଭିଏଁ ଏକ ଟୁରିଷ୍ଟ ଡେଷ୍ଟିନେସନକୁ ଯାଇ ନିରୋଳା ସ୍ଥାନରେ ନିର୍ଜନତା ମଧ୍ୟରେ ଅନ୍ତରଙ୍ଗ ସମୟରେ କ୍ୱାଲିଟି ଟାଇମ୍ ସେୟାର କରିବାକୁ ଚାହାନ୍ତି। କିନ୍ତୁ ତାହାର ଫଳ କେବେ ବି ମିଠା ହୋଇନଥାଏ। ଅନେକ ଥର ଖଟା ସାଙ୍ଗକୁ ପିତା ହୋଇଯାଏ, ଠିକ୍ ଯେମିତି ଗୋପାଳପୁର ଘଟଣା। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋପାଳପୁରରେ କି କାଣ୍ଡ ଘଟିଛି। ଦୁଇ ପ୍ରେମୀ ଯୁଗଳ ନିଜ ନିଜ ପାର୍ଟନର ପାଇଁ ସମୟ ଦେବାକୁ, କିଛି ସମୟ ସାଥ ରହିବାକୁ, ପ୍ରକୃତି ପ୍ରେମରେ ନିଜ ପ୍ରେମକୁ ଭିଜାଇ ସ୍ମୃତି ସାଉଁଟିବା ପାଇଁ ଗୋପାଳପୁର ବେଳାଭୂମି ଆସିଥିଲେ। ଜନଗହଳି ସ୍ଥାନରୁ ଅଳ୍ପ ଦୂର ଏକ ନିଛାଟିଆ ସ୍ଥାନ ବାଛିଥିଲେ। କେତେ କଥା ହୋଇଥିବେ, ଦୁଃଖ ସୁଖ ଶୁଣିଥିବେ, ଗୀତ ଗାଇଥିବେ, ନାଚ ନାଚିଥିବେ, ତନମନ ଯୌବନର ଆନନ୍ଦ ଉଠାଇଥିବେ। ବାସ୍, ଜୀବନର ଅର୍ଥ ଆଉ କ'ଣ କି? ଏଇ ତ ପ୍ରେମ। ପ୍ରେମ ବିନା ଜୀବନ ସତେ ଯେମିତି ଶୁଖିଲା ଦରପୋଡ଼ା କାଠ। ମନ ଜଙ୍ଗଲରେ ଲାଗିଥିବା ନିଆଁ ସହ ସମାନ। ସତକୁ ସତ ସେଦିନ କିନ୍ତୁ ସେହି ପ୍ରେମୀ ଯୁଗଳଙ୍କ ପାଇଁ କଳା ଦିନ ସାବ୍ୟସ୍ତ ହୋଇଥିଲା। କେତେ ଆଶା ନେଇ ପୁରୁଷ ବନ୍ଧୁର ଭରସାରେ ଯୁବତୀଟିଏ ବେଳାଭୂମିର ଚୋରାବାଲିରେ ସାଥୀର ହାତ ଧରି ବାଟ ଚାଲିବାକୁ ରାଜି ହୋଇ ଧାଇଁ ଆସିଥିଲା ଗୋପାଳପୁର। ହେଲେ କେଇ ମିନିଟ୍ର ମନର ମଣିଷ ସହ ଅନ୍ତରଙ୍ଗ ସମୟ କାଟିବା ତା ପାଇଁ ସାରା ଜୀବନ ଲାଗି ଅଭିଶପ୍ତ ପାଲଟିଗଲା। ତା ସହ ଯେଉଁଭଳି ଭାବେ ଅତି ରାକ୍ଷସ ପ୍ରବୃତ୍ତିର ଦରିନ୍ଦାମାନେ ତା ସହ କାଣ୍ଡ ଘଟାଇଲେ, ତାକୁ ନେଇ ଏବେ ସାରା ଦେଶ ଉଠୁଛି ପଡ଼ୁଛି। ଯିଏ ଶୁଣୁଛି ସେ ତ ଛି ଛି କହୁଛି, କିନ୍ତୁ ଏବେ ପ୍ରେମୀ ଯୁଗଳଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଯିଏ ଶୁଣୁଛି ସିଏ କହୁଛି, ଧନ ସହ ଗୋପାଳପୁରରେ ଗେଲ ହେବା ମନା, ନଚେତ୍ ପୁଣି ଗୋପାଳପୁର କାଣ୍ଡ ରିପିଟ୍ ନ ହେବ କିଏ କହିବ? ଏଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।